ଡରାଉଛି, ହସାଉଛି, ମନ ଜିଣୁଛି। ଯିଏ ଏହାର ଟ୍ରେଲର ଏବଂ ଗୀତ ଦେଖୁଛି, ପୂରା ଫିଲ୍ମ ଦେଖିବାକୁ ଚାତକ ଭଳି ମେ' ପହିଲାକୁ ଚାହିଁ ରହୁଛି। ପ୍ରଥମ ଓଡ଼ିଆ ହରର କମେଡି ସିନେମା ମନ୍ତ୍ରମୁଗ୍ଧର ସାରା ରାଜ୍ୟରେ ଚାଲିଛି ପ୍ରଚାର ପ୍ରସାର। ଇଏ ତାରି ଝଲକ। ଅମିୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ମନ୍ତ୍ରମୁଗ୍ଧ ଆସନ୍ତା ମେ' 1 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି। ତା ପୂର୍ବରୁ ଏହାର ଚାଲିଛି ଜୋରଦାର ପ୍ରମୋସନ। କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ ପବ୍ଲିକ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଗହଣରେ ଫିଲ୍ମ ସମ୍ପର୍କରେ ଆଲୋଚନା କରିଛନ୍ତି ଅଭିନେତା ସନୋଜ, ମନ୍ମୟ, ନିଶାନ୍ତ, ଅଭିନେତ୍ରୀ ଭୂମିକା ଏବଂ ପ୍ରଯୋଜିକା ବର୍ଷା ପଟ୍ଟନାୟକ ପ୍ରମୁଖ। ସିନେ ତାରକାଙ୍କ ପାଖରେ ପାଇ ତ ଖୁବ୍ ଖୁସି ହୋଇଥିଲେ ପିଲାମାନେ। ଏଥିସହିତ ମନ୍ତ୍ରମୁଗ୍ଧ ଟ୍ରେଲରର ପ୍ରଶଂସା ବି କରିଥିଲେ।
ଲୋକମାନଙ୍କର ଯେଉଁ ଏକ୍ସାଇଟମେଣ୍ଟ ଆମେ ଦେଖିବାକୁ ପାଉଛୁ, ବହୁତ ଆଶା ସହିତ ଏଇ ମାନେ କ'ଣ କହିବି, ଗୋଟେ ସୁନ୍ଦର କାହାଣୀକୁ ନେଇକିନା ଗୋଟେ ସିନେମା ଗଢ଼ିବା ଗୋଟେ ଚେଷ୍ଟା ପ୍ରୟାସ ଥିଲା, ଯେଉଁ ଭିଜନ୍ ଡ୍ରିମ୍କୁ ଦେଖିଥିଲେ ଅନୁପମ ସାର୍ ଏବଂ ତାକୁ ଲାଇଭ୍ ମାନେ ରୂପାନ୍ତରିତ କରିଛନ୍ତି ଆମ producer Barsha ma'am.
Horror with comedy ବହୁତ ଗୋଟେ ଫ୍ରେଶ୍ ଜନର୍ ଅଟେ ଫାର୍ଷ୍ଟ କଥା, କାହିଁକିନା ଏବେ ରିସେଣ୍ଟଲି ବଲିଉଡ଼ରେ ବି ବହୁତ ହରର୍ କମେଡ଼ି, ତେଲୁଗୁ ସିନେମାଜରେ ବି ହରର୍ କମେଡ଼ି ଜନର୍କୁ ବହୁତ ବହୁତ ମାତ୍ରାରେ ଲୋକମାନେ ଭଲ ପାଇବା ଦେଇଛନ୍ତି। ଜନର୍ ସେମ୍, ବଟ୍ କାହାଣୀ ବହୁତ ଅଲଗା।
ଏବେର ଯେଉଁ ଯୁବ ସମାଜ କହିପାରିବେ, ଅଡ଼ିଏନ୍ସ କହିପାରିବେ, ଯାହା ଯାହା ମସଲା ତାଙ୍କୁ ଦରକାର, କମେଡ଼ି ଅଛି, ରୋମାନ୍ସ ଅଛି, ହରର ଅଛି।
ମନ୍ତ୍ରମୁଗ୍ଧ ଫିଲ୍ମରେ ଥିବା 5ଟି ଯାକ ଗୀତ ଅଗଣିତ ହୃଦୟ ଜିଣି ସାରିଛି। 700 ବର୍ଷ ପୁରୁଣା ଗଞ୍ଜାମ ଧରାକୋଟ ପ୍ରାସାଦରେ ସୁଟିଂ ହୋଇଛି। ବଡ଼ ପରଦାରେ ହରର, କମେଡି, ଲଭ୍, ରୋମାନ୍ସ ଆଦିର ଭରପୁର ମଜା ନେବାକୁ ଉତ୍ସୁକ ଅଛନ୍ତି ଦର୍ଶକ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ବର୍ଗର ଦର୍ଶକଙ୍କୁ ଏହା ଭରପୁର ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି ଦୃଢ଼ ନିଶ୍ଚିତ ଅଛନ୍ତି ମନ୍ତ୍ରମୁଗ୍ଧର ଟିମ୍। ପ୍ରମୋସନ ଅବସରରେ ଅଭିନେତା ଅଭିନେତ୍ରୀ ପିଲାମାନଙ୍କ ସହିତ ନାଚିବା ସହିତ ଫିଲ୍ମ ସମ୍ବନ୍ଧୀୟ କେତେକ ପ୍ରଶ୍ନ ପଚାରି ପୁରସ୍କାର ପ୍ରଦାନ କରିଥିଲେ।
ଆମେ ବି ବହୁତ ଏକ୍ସାଇଟେଡ୍ ଅଛୁ ଏଇଟା ଦେଖିବା ପାଇଁ ସ୍କ୍ରିନ୍ରେ। Just watch the teaser, actual cinema ତ ସେଇଠି ଥିଏଟରରେ ଦେଖିବୁ।
We enjoyed so much. ଆମେ ଏତେ ଭଲ ଲାଗିଲା ଟିଜରଟା, ସେମାନେ ପ୍ରମୋଟ୍ କଲେ ତାଙ୍କ ଫିଲ୍ମ, ଆଉ ଫିଲ୍ମଟା ଏତେ ହରର ପ୍ଲସ୍ କମେଡ଼ି ବହୁତ ଥିଲା।
I think ଆଜି ଯାଏଁ ଓଡ଼ିଆରେ ହେଇନି ହରର କମେଡ଼ିର ଗୋଟେ ପରଫେକ୍ଟ କମ୍ବିନେସନ୍, ତ ସେଥିପାଇଁ ଲୋକ ନିହାତି ଭାବରେ ଆକର୍ଷିତ ହେବେ ଏଇ ସିନେମାକୁ ନେଇକି।
ପୂର୍ବରୁ ବ୍ରହ୍ମପୁର, ବାଲେଶ୍ୱର ଏବଂ ଯାଜପୁର, ଭଦ୍ରକ, ରାଉରକେଲା, ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ ମନ୍ତ୍ରମୁଗ୍ଧର ପ୍ରମୋସନ ହୋଇଛି। କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।